ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାତ୍ରିରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସୋର ବ୍ଲକ ମାଣିପୁର ପଞ୍ଚାୟତର ବାବୁପାଟଣା ଗ୍ରାମରେ ଜଣେ ଯୁବକଙ୍କୁ ଲୁଟେରା ସନ୍ଦେହ କରି ଗ୍ରାମବାସୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଘଟଣା ଅନୁସାରେ ତୁରୁଗଡ଼ିଆରୁ ବାବୁପାଟଣା ଆସିବା ବାଟରେ ଦୀର୍ଘ ଦିନ ଧରି ଡକାୟତି, ରାହାଜାନି ଚାଲିଥିଲା। ଗତ 2 ଦିନ ତଳେ ବାବୁପାଟଣା ଗ୍ରାମର ଜଣେ ଯୁବକଙ୍କ ପାଖରୁ ଟଙ୍କା ହଡ଼ପ କରିବା, ତା ସହିତ ଛୁରୀରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଠିକ୍ ଏହାର ଗୋଟିଏ ଦିନ ପରେ ଚାରିଜଣ ଯୁବକ ଗୋଟିଏ ସ୍ଥାନରେ ଛିଡ଼ା ହୋଇଥିବାର ଦେଖି ସନ୍ଦେହ ଉପୁଜିବାରୁ ଯୁବକଙ୍କୁ ପଚରା ଉଚରା କରିବାରୁ ତତ୍କ୍ଷଣାତ୍ ଯୁବକମାନେ ଚାଲିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକଙ୍କୁ କାବୁ କରିଥିଲେ ଗ୍ରାମବାସୀ। ଗ୍ରାମବାସୀମାନେ ଉକ୍ତ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସୋର ପୋଲିସ କିପରି ନୀରବ ରହୁଛି ଏବଂ ଗ୍ରାମବାସୀମାନେ କିପରି ସୁରକ୍ଷିତ ରହିବେ, ସେ ନେଇ ଗ୍ରାମବାସୀମାନେ ପ୍ରଶ୍ନ କରିଥିଲେ। ସରକାର ମୋ ସରକାର କଥା କହୁଥିବା ବେଳେ ଏଠି ଲୋକମାନେ କେତେ ସୁରକ୍ଷିତ, ତାହା ସଭିଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ତିନି ଜଣଙ୍କୁ ଡକେଇବେ ସେ କହୁଥିଲେ।
କାହିଁକି ତମ କଥା ମୁଁ ଇଏ କରିବି?
ସେ ଆସନ୍ତି, ସେ
ତମ ତ ଇଏ ତିନି ଜଣ ଡକେଇବେ ଏଠି, ସେ ଡକେଇଦେଲେ ପଳେଇ ଆସିବେ କି?
ସେ ତାଙ୍କର ପୋଲିସ ଷ୍ଟେସନ ଗଲା ପରେ
କଥା କହୁଛ।
ସେ କହୁଥିଲେ ତାଙ୍କର ଗ୍ୟାଙ୍ଗ ଅଛନ୍ତି 5 6
ଛୁଆଙ୍କ ଭଳିଆ ତମେ କଥା କହୁଛ।
ଯାଉ ତ ତୋ ପାଇଁ ମୁଁ ସେ ସାଥେ ମୁଁ କହିଥିଲି, ଏଇ କଥା କହିଥିଲି।
ଏପଟେ ହେଉଛି ଅଛି ହେଉଛି ଡାଲଙ୍ଗ ଦେଇକି ରାସ୍ତା, ସେଇ ବାଟେ ଯିବା। କହିଲେ ନା ନା, ତାଠାରୁ ଆମେ ହେଉଛି ଚାଙ୍ଗା ରାସ୍ତା ଦେଖିଛୁ, ହେଉଛି ପୁରା।